ଧର୍ମ ବିରୋଧୀ ବ୍ୟକ୍ତି ମଧ୍ୟ ଏ କଟକଣା କେବେ ଜାରି କରିନଥିଲେ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ଆଗକୁ ପଞ୍ଚୁକ ଆସୁଛି। କେବଳ ହବିଷ୍ୟାଳି ନୁହନ୍ତି, କେବଳ ପୁରୀବାସୀ ନୁହନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ, ବିଦେଶରୁ ମଧ୍ୟ ଲୋକ ଯେଉଁମାନଙ୍କ ଦର୍ଶନ ପାଇଁ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଥାନ୍ତି। ରାଇ ଦାମୋଦର ବ୍ରତ ଯେଉଁମାନେ କରିଥାନ୍ତି କାର୍ତ୍ତିକ ମାସରେ, ସେମାନେ ମଧ୍ୟ ଆସିଥାନ୍ତି। ସରକାରଙ୍କର ଏ କ'ଣ ପାଇଁ ଏ ସରକାରଙ୍କର ଏ ଜିଦି, ଏକଥା କେହି ମଧ୍ୟ ବୁଝିପାରୁନାହାନ୍ତି। ସରକାର ଘୋଷଣା କରିଦେଲେ ଏକତରଫା ଭାବରେ ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ସରିବ ଏବଂ କେବେ ଖୋଲିବେ ଚାରିଦ୍ୱାର ଏବେ ଏପର୍ଯ୍ୟନ୍ତ କହୁନାହାନ୍ତି। ଆମେ 3 ଦଫାରେ ସରକାରଙ୍କୁ ଚେତାବନୀ ଦେଲୁ, ସରକାରଙ୍କ ନିଦ ଭାଙ୍ଗିଲାନି। ଶରଧାବାଲି ରାଲି, ସଂକୀର୍ତ୍ତନ ସତ୍ୟାଗ୍ରହ, ଏବେ ତୁଳସୀ ଯାତ୍ରା। ସରକାରଙ୍କର ଏ ଜିଦ୍ଦି, ଇଏ ବଳିଗଲା ନବାବ ହୁସେନ ଶାହଙ୍କର ଜିଦିଠୁ। ନବାବ ହୁସେନ ଶାହ ଜାରି କରିଥିଲେ କେହି ହରିନାମ ନେଇପାରିବେନି ଦାଣ୍ଡରେ। ଚୈତନ୍ୟ ତା ବିରୁଦ୍ଧରେ ସତ୍ୟାଗ୍ରହ ତାକୁ କୁହାଯାଇପାରିବ, ତା ବିରୁଦ୍ଧରେ ବିକ୍ଷୋଭ କରିଥିଲେ, ସଂକୀର୍ତ୍ତନ ବିକ୍ଷୋଭ ଘେରାଉ କରିଥିଲେ ନବାବ ହୁସେନ ଶାହଙ୍କୁ। ଏବଂ ନବାବ ହୁସେନ ଖାଁଙ୍କ ଭଳି ମଣିଷ ମଧ୍ୟ, ଚାନ୍ଦ ସାଇଙ୍କ ଭଳିଆ, ଚାନ୍ଦ କାଜୀଙ୍କ ଭଳିଆ ମଣିଷ ମଧ୍ୟ ସେତେବେଳେ ଉଠେଇଲେ ସେ କଟକଣା, ମିଶିଲେ ସଂକୀର୍ତ୍ତନ ସାଙ୍ଗରେ। ଏବଂ ଇଏ ମୁଁ ସେଇ ମାନସିକତା କଥା କହୁଛି। କେତେ ବୁଢ଼ାବୁଢ଼ୀମାନେ, କାହାର ବୟସ କେତେ, କିଏ ଆସୁଛି ଶେଷ ଥର ପାଇଁ, କିଏ ଆସୁଛନ୍ତି ଦର୍ଶନ କରିବା, ଆଉ ଆସିପାରିବେ ନାହିଁ। ଦେଖିଛନ୍ତି ଗଲା କାଲି ଜଣେ ଦର୍ଶନ କରିବା ଇଏ ଆମର ଧାର୍ମିକ ଅଧିକାର, ଇଏ ସମ୍ବିଧାନରେ ସ୍ୱୀକୃତି ପାଇଥିବା ସମ୍ବିଧାନ ସିଦ୍ଧ ଅଧିକାର। ଏ କଥା ବାରଣ କରିବା, ୟା ଉପରେ କଟକଣା କରିବା ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ। ସରକାର ଏକଥା ପ୍ରଥମେ ବୁଝନ୍ତୁ ଏବଂ ଏକତରଫା ଭାବରେ, ଏକଚାଟିଆ ଭାବରେ, ଅବିଚାରିତ ଭାବରେ ସରକାର ଯେଉଁ କଟକଣା ଜାରି କରିଛନ୍ତି, ଇଏ କେବଳ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ବ୍ୟବଧାନ, ଯେଉଁ ପାଚେରୀ ଠିଆ ଖାଲି କରିନାହାନ୍ତି, ଇଏ ଆଇନର ବି ବିରୁଦ୍ଧାଚରଣ କରିଛନ୍ତି, ଆମ ସାମ୍ବିଧାନିକ ମାନବିକ ଅଧିକାରକୁ ବି ଉଲ୍ଲଂଘନ କରୁଛନ୍ତି। କ'ଣ ପାଇଁ ଏ ସରକାର ବନ୍ଦ କରିବେ? ଏଇ ସରକାରଙ୍କର ଆପଣ 5 ଦିନ ତଳର ଯଦି ଗୋଟିଏ ସମ୍ବାଦ ଆପଣଙ୍କ ଦୃଷ୍ଟିକି ଆସିଥିବ, ସିଦ୍ଧରାମୟା ହାମ୍ପି ଯାଉଥିଲେ ଦର୍ଶନ କରିବା ପାଇଁ, ଗୋଟିଏ ଦ୍ୱାର ସେ ପାଇଁ କିଛି ସମୟ ପାଇଁ ଯେହେତୁ ଦେବୋତ୍ତର ବିଭାଗ, ସ୍ଥାନୀୟ ଦେବୋତ୍ତର ବିଭାଗ କର୍ଣ୍ଣାଟକ ସରକାରଙ୍କର, ତାକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି କଲେ, ବିଜ୍ଞପ୍ତି ଜାରି କଲେ। ସେଥିରେ ASI ବିଜ୍ଞପ୍ତି ଜାରି କଲେ ଯେ କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦ୍ୱାରଟା ବନ୍ଦ କରାଯାଉଛି, କିଛି ସମୟ ପାଇଁ ବନ୍ଦ କରାଯାଉଛି, ଇଏ ଆଇନର ବିରୁଦ୍ଧାଚରଣ କରୁଛି, ଇଏ ଆମସାର ଆକ୍ଟ ଯାହାକୁ କୁହାଯାଏ ବିଧେୟକର ବିରୁଦ୍ଧାଚରଣ କରୁଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କର୍ଣ୍ଣାଟକ ସରକାରଙ୍କୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ନୋଟିସ୍ ଦେଇଛନ୍ତି ଯେ ସରକାରଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ସିଏ କ'ଣ କରୁଛନ୍ତି? ଏଠି ସିଏ କ'ଣ କରୁଛନ୍ତି? ଚାରିଦ୍ୱାର ବନ୍ଦ କରି କେଉଁ ନିଷ୍ପତ୍ତି, କେଉଁ ଆଇନର ବିଧିର ବ୍ୟବସ୍ଥାରେ ବନ୍ଦ କରିଛନ୍ତି? ଏଠି ସେ ଚୁପ୍। ଏ କଥା 3 ଦିନ ତଳେ ଘଟିଛି କର୍ଣ୍ଣାଟକରେ। ଆପଣ ଏ କଥାକୁ, ଏ ନଜିରକୁ ପରୀକ୍ଷା କରିବେ। ପର୍ଯ୍ୟଟନ ସ୍ଥଳକୁ ମଧ୍ୟ କାହାକୁ ବାରଣ କରିହେବନି, କାହାର ଗତିବିଧିକୁ ବାରଣ କରିହେବନି, ଏ କଟକଣା ଜାରି କରିହେବନି। କାରଣ ଭାରତବର୍ଷର ଯାହା ଟେରିଟୋରିଆଲ ଲିମିଟ୍ସ, ତା ଭିତରେ ସମସ୍ତେ ଯାତାୟାତ କରିବାର ଅଧିକାର ମଧ୍ୟ ଅଛି। ଏଠି ମାନବିକ ଅଧିକାରର ଉଲ୍ଲଂଘନ କରାଯାଉଛି, ସମ୍ବିଧାନ ସିଦ୍ଧ ବ୍ୟବସ୍ଥାର ଉଲ୍ଲଂଘନ କରାଯାଉଛି। ଏ ସରକାର ଦିନ ଦହଡ଼େ ଏକଥା କରୁଛନ୍ତି, କେବଳ ଏ ଧର୍ମୀୟ ଭାବନାକୁ ଆଘାତ ଦେଉନାହାନ୍ତି, ଏ ଯେଉଁ ଭାବାବେଗକୁ ଯେଭଳି ଆଘାତ ଦେଉଛନ୍ତି, ଆଗାମୀ ଦିନରେ ଆପଣ ଦେଖିବେ ଏ ସରକାର ପାଇଁ ଅବସ୍ଥା ଅଣାୟତ୍ତ ହେବ।